ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ମୋତେ ବର୍ତ୍ତମାନ ପାଇଁ କାମ ଚାଲିଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ କିସ କରିବେ? ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦିଅନ୍ତୁ ନା, କାହିଁକି ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକିଏ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ସକାଳୁ ଉଠିକି ଚାଲୁଣି ଧରିକି ବସିଗଲିଣି, କାହିଁକିନା ଚାଉଳ, ଅରୁଆ ଚାଉଳ ବର୍ତ୍ତମାନ ପାଇଁ ହେଉଛି ଶୁଖେଇକି ଦେଇଥିଲି। ତ ଅରୁଆ ଚାଉଳ ଆସିଯାଇଛି, ବହୁତ ସୁନ୍ଦର ଆଉ ବହୁତ ଗୋଟା ଗୋଟା ହେଇଛି ଚାଉଳ ପୁରା, ମାନେ ଯେମିତି ଆଉ ବହୁତ ମାନେ ବାସୁମତୀ ଚାଉଳ ଭଳିଆ ସେମିତି ସବୁ ହେଇଛି। ଇଏ ଗୋଟେ ଅଲଗା ରକମ ଚାଉଳଟା ଥିଲା, ଧାନଟା ମୁଁ ସେଇଟାକୁ ମୁଁ ଶୁଖେଇକି ଦେଇଥିଲି। ତ ଗୋଟେ ବି ଚାଉଳ ଭାଙ୍ଗିନି, ମାନେ ସବୁ ଗୋଟା ଗୋଟା। ମୁଁ ହେଉଛି ତ ଚାଉଳ ନ ଭାଙ୍ଗିଲେ ମୋତେ ବହୁତ ଟିକେ ଖୁସି ଲାଗେ। ଶୁଖେଇକି ଦେଇଥିବୁ ଯେଉଁ ନ ଭାଙ୍ଗି, ଗୋଟେ ବି ଚାଉଳ ଭାଙ୍ଗିନି। ତ ଏତେ ଗୋଟେ ଚାଉଳ ପାଖାପାଖି 40 କିଲୋ କନ୍ତୁରୁ ହେବ, 40 କିଲୋ 50 କିଲୋ କନ୍ତୁରୁ ହେବ। ତ ସେଇଟାରେ କେଉଁଠି ଯଦି 5 କିଲୋ ବି ବାହାରିବନି ମୋତେ ଲାଗୁଛି, କିଲେ 2 କିଲୋ କନ୍ତୁରୁ ଯଦି ବି ଭଙ୍ଗା ବାହାରିବ, ନହେଲେ ସବୁ ହେଉଛି ପୁରା ଗୋଟା ଗୋଟା। ତ ତାକୁ ବର୍ତ୍ତମାନ ପାଇଁ ମୁଁ ଟିକେ ଚଲେଇଦେବି, ସେ ଭଙ୍ଗା ଚାଉଳ ଗୁଡ଼ା ବାହାରିଯିବ। ବାହାରିଗଲେ ଗୁଡ଼ି ଫୁଡ଼ି ବାଛିଦେମି, ବାଛିକି ମୁଁ ତାକୁ ରଖିଦେମି। ଆଉ ଯେଉଁଗୁଡ଼ା ବାହାରିବ ସେଗୁଡ଼ା ସବୁ ପିଠା କରିଦେବା। ତ ଚାଲନ୍ତୁ, ମୁଁ ଗୁଡ଼ି ବି ଟିକେ ବାଛିଦେବା, କାହିଁକିନା ଗୁଡ଼ି ରହିଲା ମାତ୍ରକେ ତ ପିଠା ହଉ କି ଭାତରେ ହଉ, ଗୁଡ଼ି ବାହାରିଲା ମାତ୍ରେ ଜମାରୁ ଭଲ ଲାଗେନି। ତ ସେଥିପାଇଁ ଗୁଡ଼ି ବି ଗୋଟେ ଗୋଟେ ଅଛି, ମୁଁ ତାକୁ ବି ବାଛି ଦେଇକି ପୁରା ଇଏ କରିଦେଇକି ପରିଷ୍କାର କରିଦେଇଛି। ଆପଣମାନେ ଦେଖିବେ ଚାଉଳ କେମିତି ହେଇଛି, ପୁରା ଗୋଟା ଗୋଟା ଚାଉଳ ହେଇଛି। ତ କେଉଁଟା ଗୋଟେ ବି ମାନେ ଭାଙ୍ଗିବାର ପ୍ରଶ୍ନ ହିଁ ଉଠୁନି, ପୁରା କ୍ଲିନ୍ ଆଉ ପରିଷ୍କାର, ଧାନ ବି ନାହିଁ। ତ ଏଗୁଡ଼ା ମୁଁ ଶିଖିନଥିଲି, ତ ଶିଖିଗଲି କାମ ସବୁ। ଏଇ ଚାଉଳ, ଅରୁଆ ଚାଉଳ କେମିତି ହୁଏ, ଉଷୁନା ଚାଉଳ କେମିତି ହୁଏ, ସେଇଟା କିଛି। ଉଷୁନା ଚାଉଳ ଯଦିଓ ଆମର ହେଉନି ଏଠି, ଉଷୁନା ଚାଉଳ କରାଯାଏନି, ହେଉଛି ଚାଉଳ କିଣିକି ଅଣାଯାଏ। ତ ଯଦିଓ କନେ ମୁଁ ଶିଖିଗଲିଣି, କରିପାରିବି। ତ ଅରୁଆ ଚାଉଳ ମୁଁ ପରଫେକ୍ଟ ଅରୁଆ ଚାଉଳ ବନେଇ ଦେଉଛି। ଆଉ ତ ଏଇ ଯେଉଁ ତଳୁ ସବୁ ବାହାରୁଛି, ବହୁତ ବଡ଼ କଣା ହେଇଥିଲା, ତ ସେଥିପାଇଁ ବଡ଼ ବଡ଼ ଗୁଡ଼ା ସବୁ ବାହାରି ପଡ଼ୁଛି। ତ ତାକୁ ମୁଁ ବାଲ୍ଟିରେ ପୂରେଇକି ରଖିଦେବି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ଆଉ ହେଉଛି ଆଉ ମୋ ଭିଡ଼ିଓରେ ଆଜି ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୋ ନ୍ୟୁ ଏକ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ତ ଶନିବାର। ତ ଚାଲନ୍ତୁ, ଆଜି ଆମର ସବୁ କାର୍ଯ୍ୟ କ'ଣ ଅଛି, ସକାଳର କାର୍ଯ୍ୟ ଆଉ ହେଉଛି ଦିନମାନର କାର୍ଯ୍ୟ କ'ଣ ଅଛି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଦେଖିଲେ ସିନା ଆପଣମାନେ ଜାଣିପାରିବେ ଯେ ସେ ମୋର ସବୁ ଚାଲିଛି। ତ ଚାଲନ୍ତୁ ନା, ଆଉ ମୁଁ ଏଇଟା କାମଟା ସାରି ଦେଇକି ପୁଣି ଆପଣମାନଙ୍କ ସହିତ କଥା କହୁଛି। ତ ମୁଁ ଚାହା ତ ପିଇ ସାରିଲିଣି, ଆପଣମାନେ ସବୁ ଚାହା ପିଇଲେ ଜଲ୍ଦି ଜଲ୍ଦି ପିଇ ଦିଅନ୍ତୁ ଆଉ ଭିଡ଼ିଓ କେମିତି କରିଥାନ୍ତୁ।
ଦେଇକି ମୋ ପୂଜା ସରିଗଲା ବର୍ତ୍ତମାନ ପାଇଁ। ତ ଟାଇମ୍ ଆସିକି ତ ହେଇଗଲାଣି 10:30। ତ ଅଙ୍କିତ ଆସିବା ଟାଇମ୍ ହେଇଗଲାଣି, ହେଇନି ଯଦିଓ ତାର ଘଣ୍ଟେ ହେଉଛି ପରୀକ୍ଷା ଅଛି, ଡ୍ରଇଂ ଅଛି, ତ ଶୀଘ୍ର ପଳେଇ ଆସିବ। ତ ସେଥିପାଇଁ ମୋର ରୋଷେଇ ପୁରା ଲାଗି ପଡ଼ିଛି। ତ ମୁଁ ଆଜି କ'ଣ ବନେଇବି? ତ କାଲି ମୁଁ କହିଥିଲି, ତ ଚିକେନ୍ ଅଧା କରିଥିଲି ଆଉ ଅଧା ରଖିଦେଇଥିଲି। ତ ଏତିକି ଚିକେନ୍ ମୁଁ ରଖିଦେଇଥିଲି, ତ ଚିକେନ୍ କରିବି। ଟିକେ ଆଇସ୍ ହେଇଯାଇଛି। ତ ଏଠି ମୁଁ ଚାଉଳ ଭେଦେଇଛି, ଅରୁଆ ଚାଉଳ। ତ ତାକୁ ମୁଁ ବର୍ତ୍ତମାନ ପାଇଁ ମିକ୍ସ କରିବି ତାକୁ। ଆଉ ଏଠି ବିରି, ତ ବିରି ରଖିଛି, ତ ତାକୁ ମିକ୍ସ କରିବି। ଆଉ ଏଠି ମୁଁ ଭାତ ବସେଇ ଦେଇଛି। ତ ଗୋଟେ ପରେ ଗୋଟେ କାମ ପୁରା ଲାଗି ରହିଛି। ତ ମୁଁ ଏଠି ତେଲ ଗରମ ହେଉଥାଉ। ତ ଚାଲନ୍ତୁ, ହେଉଛି କିସ ସବୁ ପରିବା ଆସିଛି ତାକୁ ରଖିଦେବା। ସାରୁ ଆସିଛି। ତ କାହାର ସାରୁ ପସନ୍ଦ? ତ ସାରୁ ଆଉ ଏତେ ସୁନ୍ଦର ସେ ସାରୁ। ମୁଁ ସାରୁ ଭଲ ପାଏନି, କିନ୍ତୁ ଏ ସାରୁ ଏତେ ବଢ଼ିଆ, ସେ ଖାଲି ଜଷ୍ଟ ଖାଲି ଟିକେ ପକାଇଦେଲା ବେଳକୁ ମାନେ ଫୁଟିବ, ସାଙ୍ଗେ ସାଙ୍ଗେ ସିଝିଯାଉଛି। ଗୋଟେ ଗୋଟେ ସାରୁ ବହୁତ ସମୟ ଲାଗେ, 5-10 ମିନିଟ୍ ଭିତରେ ମାନେ ସିଝିକି ପୁରା ପଣା ହେଇଯାଉଛି, ଏତେ ସୁନ୍ଦର। ତ ଏଠି ନାଡ଼ି ଆସିଛି। ତ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ପଣସ କଠା। ତ ଯେଉଁଟା ଇଞ୍ଚଡ଼ କୁହାଯାଏ, ଏଠି ଇଞ୍ଚଡ଼ କୁହାଯାଏ, ଆମର ସିଆଡ଼େ ପଣସ କଠା କୁହାଯାଏ। ତ ଆକୁ ମାନେ ରାନ୍ଧିଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ, ଆକୁ ପୁରା ମାଂସ ଭଳିଆ ଏଇଟା ଲାଗେ। ତ ପଣସ କଠା କରିବା। ଆଉ ଏଠି ଜହ୍ନି ସବୁ ଆସିଛି। ତ ଚାଲନ୍ତୁ, ତ ମୁଁ ଏଠି ତେଲ ଦେଇ ଗରମ ହେଇଯାଇଥିଲା, ତାକୁ ମୁଁ ମସଲା ଏବେ ପକାଇଦେଲି। ମସଲା ପୁରା ହେଇଗଲା। ତ ଆଜି ମୁଁ ଖାଇବି ପଖାଳ ଆଉ ଚିକେନ୍ ଖାଇବି। ମୋର ମାନେ ପଖାଳ ମୁଁ ଏତେବେଳେ ଯାଏ ଖାଇନାହିଁ। ତ ଟାଇମ୍ ଆସି ତ 11ଟା ପାଖାପାଖି ହେଲାଣି, ମୁଁ ଖାଇନାହିଁ। ତ ମୁଁ ଚିକେନ୍ କରିସାରିଲେ ଚିକେନ୍ କଷା ଆଉ ପଖାଳ ଖାଇବି, ତ ସେଥିପାଇଁ ୱେଟ୍ କରିଛି। ତ ମୁଁ କରିସାରେ, ତାପରେ ଯାଇକି ମୁଁ ଖାଇବି। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ସମ୍ଭାଳି ଟିକେ ରହିଯିବା। ତ ହେଇସାରୁ, ହେଇସାରିଲେ ଖାଇବା। ତ ଏଠି ମୋର ଭାତ ହେଇ ଆସିଲାଣି, ତାକୁ ଟିକେ ଗାଳିଦେବି। ତ ମୋର ମସଲାଟା ହଉ, ତ ସେଇ ଭିତରେ ଏଗୁଡ଼ା ସବୁ ରଖିଦେବା। ତ ପଣସର ଅଠା ବହୁତ, ତାକୁ ଅଠାକୁ।
ପଣସ କାଟି ଆସେନି, ଆଉ ଓଉ ପଛେ କାଟିଦେବି, କିନ୍ତୁ ପଣସ କାଟି ଆସେନି। କାହିଁକିନା କାଟି ଆସେ, କିନ୍ତୁ ମାନେ ଅଠା ବହୁତ ହେଇଯାଏ ନା, ତ ସେଥିପାଇଁ ମୁଁ ପଣସ କାଟିତେ ମୋତେ ଭଲ ଲାଗେନି। ଖାଲି ଅଠା ବାଲୁ ବାଲୁ ହେଇଯାଇଥାଏ। ତ ସେଥିପାଇଁ ମୋ ମା ସବୁବେଳେ କାଟି ଦିଅନ୍ତି ପଣସକୁ। ତ ମୋର ଏଠି ମସଲା ରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ। ତ ମୋର ଭାତ ହେଇଗଲାଣି, ତ ଭାତ ମୁଁ ଏବେ ଗାଳି ଦିଏ। ତ ଭାତ ଟିକେ ଟାଣ ରଖିକି ରଖି, ତ ଚିକେନ୍ ମଟନ୍ ସହିତ ଭାତ ଟିକେ ନରମ ହେଲେ ଭଲ ଲାଗେନି। ତ ଟିକେ ଭାତ ଟିକେ ଟାଣ ଟାଣ ଟିକେ ଥିବ ତ ଭଲ ଲାଗେ। ତ ମୋର ଭାତ ତ ହେଇଗଲା, ଆଉ ଏବେ ମସଲା ବି ମୋର ହେଇଗଲାଣି। ତ ଏବେ କିସ କରୁଛନ୍ତି? ତ ଆମର ତ ଗାଁରେ ସେତେ ହେବନି ଚିକେନ୍ ମଟନ୍ କିଛି ହେବନି, ତ ଆଜି ଲାଷ୍ଟ ଖାଇବାଟା, ତ ସେଥିପାଇଁ ଆଉ ହେଉଛି ଆଜି କରିଦେଲି। ତ ଏଇ ସେତେ 5-6 ଦିନ ଆଉ ଆଇଁଷ ହେବନି। ତ ଏତିକି ମୁଁ ଛୋଟ ହାଣ୍ଡିର ଭାତ ବସାଏ ଏଇଥିପାଇଁ, ତ ଭାତ କମ୍ ମୁଢ଼ି ଅଧିକା ଖାଆନ୍ତି, ତ ସେଥିପାଇଁ ଭାତ ରହିଯିବ, ଏତିକି ଭାତ ବି ରହିଯାଏ। ତ ସେଥିପାଇଁ ମୁଁ ଭାତ ସବୁବେଳେ କମ୍ ବସାଏ, ଡବେ ଚାଉଳ 2 ଡବା ଚାଉଳ ଢେରେ। ତମର ହେଇଗଲା। ଭୋକରେ ଖାଲି ପେଟ ବେଶୀ ଖରା କରୁନି, ଖାଲି ଅଳ୍ପ ଅଳ୍ପ ଟିକେ ଖରା କରୁଛି। ତ ଏମିତି ସବୁଦିନ ଏଇ ପାଗଟା ହିଁ ରୁହନ୍ତା କି, ତ ଭଲ ଲାଗୁଛି। ତ ନା ବେଶୀ ଖରା ସହି ହେଉଛି ନା ବେଶୀ ଥଣ୍ଡା ସହି ହେଉଛି। ତ ମୋର ଲୁଗା ଶୁଖେଇବା ସରିଗଲା। ତ ଚାଲନ୍ତୁ ଏବେ ତଳକୁ ଯିବା। ତଳକୁ ଯିବା, କ'ଣ ହେଲାଣି ଦେଖିବା। ତ କିଏ ଆସି ପୁଣି ଡାକିଲେଣି। ଆଜ୍ଞା ନାହାନ୍ତି।
ଧାନ କାଲି କହିଲେ ଯିବେ, ଆଜି ବି ଗଲେନି, କାଲି ବି ଗଲେନି।
ସିଏ ଦେଖିଲେ ଇଏ ତ ଦେବେ, ଆଉ କାହିଁକି ଯିବା? ଆଉ ଯେବେ ଯେଉଁମାନେ ନ ଦେଉଛନ୍ତି ସେଠୁ ଯାଇକି ଆଗେ ଆଣୁଛନ୍ତି। ତ ମୋର ପ୍ରସ୍ତୁତ ହେଇଗଲାଣି, ଚିକେନ୍ ପ୍ରସ୍ତୁତ ହେଇଗଲାଣି। ତ ଆଉ ଜଷ୍ଟ 5-10 ମିନିଟ୍ ବସିଲେ ମୋର ହେଇଯିବ। ତ ଚାଲନ୍ତୁ ଏବେ ଖାଇବା। ତ ଭୋକ ତ ମୋତେ ଜୋରସୋର ଲାଗିଲାଣି। ତ ଚାଲନ୍ତୁ, ମୋର ପଖାଳ ଆଉ କାକୁଡ଼ି ଆଉ ଚିକେନ୍ କଷା ବାସ୍। ତ ଏବେ ଖାଇବା। ତ ଭୋକ ଲାଗିଲାଣି। ତ ଆପି ତାର ଗରମ ଭାତ ଖାଇବ, କିଏ ଖାଇବ? ସେ ଗରମ ଭାତ ଖାଇବ, ଆଉ ଆମେ ହେଉଛି ମୋର ପଖାଳ ଖାଇବି। ଲୁଣ ଦେବି ଗୋଟା ଖାଇବି, ଭୋକ ଜୋରୁ।
ଲଙ୍କା କିଏ ଖାଇବ?
ଲଙ୍କା ମୁଁ ଖାଇବି, ତମେ ନୁହଁ। ପୁରା ୟାମି ହେଇଛି ପଖାଳ। ତ ଏବେ ପଖାଳ ବହୁତ ଟେଷ୍ଟ ଲାଗୁଛି, ଗରମ ଦିନିଆ ପଖାଳ ବହୁତ ବଢ଼ିଆ। ତ ଏଇଠି ଦେଇଦେଉଛି କାକୁଡ଼ି, ଖାଅ, ଭାତ ଖାଅ।
ଥଣ୍ଡା।
ଥଣ୍ଡା ହେଇନି। ମୁଁ ଖାଇସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ତ୍ତମାନ ପାଇଁ ଆସିଗଲା ଗଦା ଖୁମାଳୁ ଆସିଗଲା କୁଳା ହେଇକି। ତ ଚାଲନ୍ତୁ, ବର୍ଷା ପୁରା ଅନ୍ଧାର କରିକି ଆଇଲାଣି। ତ ବର୍ତ୍ତମାନ ପାଇଁ ମୁଁ କରେଣ୍ଟ ପଳେଇବ, ମୁଁ ଚାଉଳଟା ଆଗେ ପେଶିଦିଏ। ତ ପୁରା ଅନ୍ଧାର ବର୍ଷା ଆଉ ଲାଇଟିଂ ମାରିଲାଣି, ପୁରା ଖରା ନାହିଁ, ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ମୁଁ
ମୁଁ ରଖିକି
ତ ମୁଁ ଚାଉଳ ଆଉ ବିରି ଧୋଇକି ନେଇ ଆସିଲି। ତ ଏବେ ମୁଁ ତ ମିକ୍ସ କରିଦେବି। ଯୋଉଥିପାଇଁ ବ୍ୟସ୍ତ, ଲାଇନ୍ ଛୁ ଲାଇନ୍ ପଳେଇଲା। ତ ମୁଁ ଦରେ କରିଛି, ଲାଇନ୍ ପଳେଇଲା। ତ ଠିକ୍ ଟାଇମ୍ରେ ବି ମୋର ଏଇଟା ବାହାରିଗଲା ଏ ଭିତରୁ ଲକ୍ଟା ତ ଗଲା। ତ ଚାଲନ୍ତୁ, ଲାଇନ୍ ଆସୁ, ଆସିଲା ପରେ ପୁଣି କରିବି।